ତୋ ସ୍ୱାମୀ ଆଉ ତୋ ଶ୍ୱଶୁର ତିନିଟା ଯାକଙ୍କୁ ମାରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ହେଇସାରିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ତମ ତିନିଟା ଯାକଙ୍କର ରାମ ନାମ ସତ୍ୟ ହେ। ହଁ, କିଏ ଗୋଟେ କଲ୍ ଗଲାଣି। ୟାକୁ ହିଁ କୁହନ୍ତି ଟାଇମିଂ। ଭାଇ ଏପଟରେ ମରିବ ବୋଲି ରେଡ଼ି ହେଇକି ପଡ଼ିଛି, ସେପଟରୁ ଭଉଣୀ ଫୋନ୍ କରୁଛି। କି ଅପୂର୍ବ ସଂଯୋଗ! ନାଇଁ ନାଇଁ, ୟାକୁ ହିଁ କୁହନ୍ତି ଟେଲିପାଥି। ହୁଁ, ହଟା। ତିତଲି ଭାଉଜ, ତିତଲି ଉଡ଼ି उड़ जो चली, फूल ने कहा आजा मेरे पास, तितली कहे मैं चली आकाश। ଏବେ ସିଧା ଆକାଶକୁ ଉଡ଼ିଯିବ। ତୁ, ତୋ ସ୍ୱାମୀ ଆଉ ତୋ ଶ୍ୱଶୁର ତିନିଟା ଯାକଙ୍କୁ ମାରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ହେଇସାରିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ତମ ତିନିଟା ଯାକଙ୍କର ରାମ ନାମ ସତ୍ୟ ହେ। ହଁ, ତିତଲି ଉଡ଼ି ଉଡ଼ ଯୋ ଚଲି। ସବୁ ଅଖା ଭାଇଆ ମାନେ ଯାଇଛନ୍ତି। ହଉ, ସେସବୁ କଥା ପରେ। ଭାଇ, ନେଲ ନେଲ, ଏ ଟଙ୍କାଟା ରଖ ତମେ। ଏ ଟଙ୍କା ମୁଁ କେଉଁଠୁ ଆଣିଛି କହିଲ? ମୁଁ ମୋ ମା ଆଉ ମାଇଁଙ୍କର ଗହଣା ବିକିକି ଏ ଟଙ୍କା ଆଣିଥିଲି ମୋର ଏ ଶକୁନି ମାମୁଁର ଟ୍ରିଟମେଣ୍ଟ ପାଇଁ। କିନ୍ତୁ ଏବେ ଏ ଟଙ୍କା ତକ ମୁଁ ପୁରା ତମକୁ ଦେଇକି ଯାଉଛି, ଟଙ୍କାଟିଏ ବି ନେଉନି ମୁଁ। କାହିଁକି କହିଲ? କାହିଁକି ନା ମୋ ମାମୁଁଙ୍କ ସହିତ ଏ ଦୁଇଟାଙ୍କର ବି ଟ୍ରିଟମେଣ୍ଟ ତମେ ଟିକେ ଭଲରେ କରିବ। ଆଉ ଶୁଣ, ଏଥର ଯେମିତି କୌଣସି ଅସୁବିଧା ନ ହୁଏ ଆରଥର ଭଳିଆ, କାହିଁକି ନା ଏଗୁଡ଼ାଙ୍କ ଦୟାରେ ମୁଁ ଆଉ ବଞ୍ଚିବାକୁ ଚାହୁଁନି। ସମ୍ପୂର୍ଣ୍ଣ ରୋଗ ମୁକ୍ତି କରିବ ତାଙ୍କର।
ବିନୁ, ତୁ ଆଦୌ ଚିନ୍ତା କରନି। ଏଇ ଦୁଇ ଜଣଙ୍କ ରୋଗର ଟ୍ରିଟମେଣ୍ଟ ମୁଁ ଏମିତି କରିବି, ସେ ଦୁଇ ଜଣ ଆଉ କେବେ ରୋଗରେ ପଡ଼ିବେନି। ମୂଳୁ ମାଇଲେ ଯିବ ସରି, ଦେବ ସାଙ୍ଗେ କିମ୍ପା କଳି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।